12 ଘଣ୍ଟାର ଅପେକ୍ଷା ଆଉ ଏହାରି ଭିତରେ ଯେତେ ତମାମ ତର୍ଜମା କରାଯାଇଥିଲା ଗଣମାଧ୍ୟମରେ, ଯେତେ ରାଜନୈତିକ ଅଙ୍କ କଷାଯାଇଥିଲା ବିଭିନ୍ନ ରାଜନୈତିକ ଦଳର ଶିବିରରେ, ବିଜେପୁରରୁ ଯିଏ ଯେତେ ପ୍ରକାର ଓପିନିଅନ ରଖିଥିଲେ ତାର ଅସଲ ପରୀକ୍ଷାର ବେଳ ଆସୁଛି ଠିକ୍ 12 ଘଣ୍ଟା ପରେ। ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି, ଡକ୍ଟର ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଆପଣଙ୍କଠୁ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପଞ୍ଚାୟତ ନିର୍ବାଚନରେ ଆପଣ ସେଠି ଭଲ ପ୍ରଦର୍ଶନ କରିଥିଲେ ଆଉ ସେ ଭଲ ପ୍ରଦର୍ଶନ ଏବେ ବି ବଜାୟ ରହିବାର ଆଶା ଆମେ କରିପାରିବା 12 ଘଣ୍ଟା ପରେ ଯେତେବେଳେ ଇଭିଏମ୍ ଖୋଲିବ। ସାର୍,
ତା ନିଶ୍ଚିତ ଭାବରେ ଇଏ ଭଲ ପ୍ରଦର୍ଶନର ଆଶା ବିଜେପୁରବାସୀ ମଧ୍ୟ କରିଛନ୍ତି।
କେତେ ଭଲ ପ୍ରଦର୍ଶନ ସାର୍?
ସେମାନେ ବିଗତ 17 ବର୍ଷର ଯେଉଁ ଶାସନ ଦେଖିଛନ୍ତି, ହଁ, ବିଗତ 17 ବର୍ଷ ଧରି ଯେଉଁ ଶାସନ ଦେଖିଛନ୍ତି, ସେ ଶାସନ, ହଁ, ସେଥିରେ ପ୍ରଦର୍ଶନ ମାନେ ଭଲ କରିବ।
ସାର୍ କେତେ ଭଲ ପ୍ରଦର୍ଶନ? ଓକେ।
ଏକ ଗୋଟେ ଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି 17 ବର୍ଷରେ, ଯେଉଁ ବିଜେପୁରର ବିକାଶ ବାଧିତ ହେଇଛି, ଏକଥା ବହୁତ ସ୍ପଷ୍ଟ ଭାବରେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି।
ହୁଁ
ମାନେ ପିଇବା ପାଣି ଟିକେ ପାଇନାହାନ୍ତି।
ହୁଁ ହୁଁ ହୁଁ
ସେଠି ଯେଉଁ ଫ୍ଲୋରାଇଡ୍ର ଯେଉଁ ଅବସ୍ଥା, ମାନେ ସେଥିରେ ପିଲାମାନଙ୍କର, ଲୋକମାନଙ୍କର ସବୁ ହାତ ଗୁଡ଼ିକ ବଙ୍କା ହେଇଯାଇଛି।
ଆଜ୍ଞା। ହୁଁ
ସେଠିକାର ଚାଷୀଙ୍କର ଯେଉଁ ଅବସ୍ଥା, ଚାଷୀ ଆତ୍ମହତ୍ୟା କରୁଛି, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଠି ଯୁବକ ଦାଦନ ଖଟି ଯାଉଛି, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏସବୁ ପରିସ୍ଥିତିରୁ ମୁକ୍ତି ସାଧାରଣ ଜନତା ଚାହୁଁଛି।
ଆଚ୍ଛା। ହୁଁ
ବିଗତ ଦିନରେ ବି ସେ ବିଜୁ ଜନତା ଦଳକୁ ପ୍ରିଫର କରିନି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରିଫର କରିବନି।
ଆପଣଙ୍କ ମନରେ କିଛି ଡର ଅଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା?
ଏଇଟା ହେଉଛି ସେଠିକାର ସ୍ପଷ୍ଟ ବାର୍ତ୍ତା।
ଆପଣଙ୍କ ପାର୍ଟି ମନରେ କୌଣସି ପ୍ରକାର ଡର ଅଛି ବା କୌଣସି ପ୍ରକାର ଶଙ୍କା ଅଛି ଯେ ମତ ଯଦି ଆପଣଙ୍କ ବିରୁଦ୍ଧରେ ଯାଏ?
ନାଇଁ, ଆମ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ରାଜନୀତିକୁ କେବଳ ନିର୍ବାଚନର ଜୟ ପରାଜୟରେ ଆମେ କେବେ ଆଙ୍କିନୁ। ଆମେ ସଦାବେଳେ ଓଡ଼ିଶାବାସୀଙ୍କ ସେବା ପାଇଁ କର୍ତ୍ତବ୍ୟରତ।
ହୁଁ
ଆମର ପୁରା ଆତ୍ମବିଶ୍ୱାସ ଅଛି ଯେ ବିଜେପୁରବାସୀ ଭାରତୀୟ ଜନତା ପାର୍ଟିକୁ ବହୁ ଭୋଟରେ ବିଜୟୀ କରିବେ।
ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରଶ୍ନ ଯଦିରେ ମଧ୍ୟ ମୁଁ ଯୋଡ଼ି ଦେବାକୁ ଚାହିଁବି, ଯଦି ବିଜେପୁର ଉପନିର୍ବାଚନ ଆପଣଙ୍କର ବିପକ୍ଷରେ ଯାଏ ବା ବିରୋଧରେ ଯାଏ, ତାକୁ ଆପଣମାନେ କେଉଁଭଳି ଉପାୟରେ ସାମ୍ନା କରିବେ? ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଆପଣମାନେ ଯେଉଁ ପ୍ରସଙ୍ଗ ରଖିଲେ ସେଇ ପ୍ରସଙ୍ଗ ବିରୁଦ୍ଧରେ ଯଦି ଭୋଟ ଯାଏ ତାହେଲେ ଭାରତୀୟ ଜନତା ପାର୍ଟି ୟାକୁ କେଉଁ ଦୃଷ୍ଟିକୋଣରେ ଆକଳନ କରିବ?
ନାଇଁ, ପ୍ରସଙ୍ଗ ହେଉଛି ବହୁତ ସ୍ପଷ୍ଟ ଯେ ବିଜେପୁରବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ଅଭାବରେ ବଞ୍ଚୁଛନ୍ତି, ପାଣିର ଡିସ୍କ୍ୱାଲିଟିରେ ବଞ୍ଚୁଛନ୍ତି।
ନାଇଁ, ଏସବୁ ଠିକ ଅଛି, ଇଏ ହଉଛି ଆପଣଙ୍କ ସପକ୍ଷରେ ଯିବାର ତମାମ ଆକଳନ ସାର୍, ଇଏ ତମାମ ଆକଳନ ଆପଣଙ୍କ ସପକ୍ଷରେ ଯିବାର।
ମାନେ କଥା ହେଉଛି ଫ୍ଲୋରାଇଡର କଷ୍ଟରେ ସେମାନେ ବଞ୍ଚୁଛନ୍ତି। ତାଙ୍କର ନାଇଁ, ଠିକ ନାହିଁ। କଥା ହେଉଛି ଯେ ବାସ୍ତବରେ ପ୍ରସଙ୍ଗ ହେଉଛି ବିଜେପୁରବାସୀ ପାଣି ପାଇବେ କି ନାହିଁ, ପାଣିର ମାନେ ଫ୍ଲୋରାଇଡ ମୁକ୍ତ ପାଣି ପାଇବେ କି ନାହିଁ, ସେଠି ଏହାର ଚାଷ ଜମି ପାଣି ପାଇବ କି ନାହିଁ।
ଯଦି ଆପଣଙ୍କ ବିପକ୍ଷରେ ଯାଏ ଆକଳନଟି କଣ ରହିବ ସାର୍? ନାଇଁ, ଯଦି ସାର୍ ଆପଣଙ୍କ ଦଳ ବିପକ୍ଷରେ ଯାଏ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଦଳ ଓକେ ଠିକ ଅଛି, ଇଏ ସବୁ ଆପଣଙ୍କ ସପକ୍ଷରେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଭୋଟ ଆପଣଙ୍କ ବିପକ୍ଷରେ ସାମ୍ନାକୁ ଆସେ ୟାର ଆକଳନ କଣ?
ନାଇଁ, ଗୋଟେ କଥା କେବଳ ମୁଁ ତ କହୁଛି, ମୋର ବିଶ୍ୱାସ ଯେ ବିଜେପୁରବାସୀ ନିଶ୍ଚିତ ଭାବରେ ପଜିଟିଭ ନିଷ୍ପତ୍ତି ନେଇଛନ୍ତି ଏବଂ ବିଜେପୁରର ବିକାଶର ଚିନ୍ତା କରିଛନ୍ତି, ଓଡ଼ିଶାର ବିକାଶର ଚିନ୍ତା କରିଛନ୍ତି।
ଆଚ୍ଛା ଆଚ୍ଛା, ଓକେ
ଏ କଥା ନିଶ୍ଚିତ ଭାବରେ ସତ୍ୟ ହେବ।
ଓକେ, ଠିକ ଅଛି। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ଦଳର ମଧ୍ୟ ଆକଳନ ଥିଲା ଆଉ ସ୍ପଷ୍ଟ ହବ ଆଉ କିଛି ସମୟ ମଧ୍ୟରେ, କିନ୍ତୁ ଡର ଅଛି ମନରେ, ଶଙ୍କା ଅଛି, ତିନି ତିନି ଥର ଆପଣ ସେଇ ଆସନରେ ପରାଜୟ ବରଣ କରିଛନ୍ତି।
ଦେଖନ୍ତୁ ସ୍ୱୟଂ ବାବୁ, ଯଦି ଏଇ ନିର୍ବାଚନକୁ ଆପଣ ଦେଖିବେ ଏବଂ ବିଗତ ତିନିଟି ନିର୍ବାଚନକୁ କମ୍ପେୟାର କରିବେ, ଏଇ ନିର୍ବାଚନଟି ବହୁତ ଭିନ୍ନ ଥିଲା। ଏବଂ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ନିର୍ବାଚନକୁ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆପଣ ଦେଖିଥିବେ କି ପ୍ରକାର ଭାବରେ ଯେଉଁ ବିକାଶମୂଳକ କାର୍ଯ୍ୟ ବିଜେପୁର ପାଇଁ ଆନାଉନ୍ସ ବି କରାଯାଇଥିଲା ଏବଂ ବିଗତ ଦିନରେ ମଧ୍ୟ କରାଯାଇଛି, ୟାର ଜନସମର୍ଥନ ବିଜୁ ଜନତା ଦଳକୁ ମିଳିବ ବୋଲି ଆମେ
ସାର୍, ଆମେ ୟା ଉପରେ ବହୁତ ସିରିୟସ ଡିସ୍କସନ କରିଛେ। ମୁଁ ଆଜି ଡିସ୍କସନକୁ ଟିକେ ହାଲକା ମୁଡକୁ ନେବାକୁ ଚାହିଁବି। ଏଇ ଡିସ୍କସନ ଆମେ ଅତ୍ୟନ୍ତ ସରଗରମ ଦିଗକୁ ନେଇ ଯାଇଥିଲେ। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ମନରେ ଡର ଅଛି କି ଯେ ଯଦି ଆପଣଙ୍କ ବିପକ୍ଷରେ ପଳାଏ ତାହେଲେ ସ୍ଥିତି ବିଗିଡ଼ିଯିବ?
ନାଇଁ, ବିପକ୍ଷରେ ଏଥିପାଇଁ ଯିବନି, କାରଣ ଆମର ବିଶ୍ୱାସ ରହିଛି, କାରଣ ଆମେ ତ ଗ୍ରାଉଣ୍ଡରେ ବି ଯାଇକରି ଦଳ କାମ କରିଛି ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଆପଣ ଦେଖିବେ କାଲି ଯେତେବେଳେ ଏଇ ସମୟରେ ପୁଣି କାଲି ମୁଁ 8ଟାରୁ 9ଟା ଆପଣଙ୍କ ସହିତ ଡିବେଟ୍ରେ ଅଛି, ତ ସେଥିପାଇଁ କାଲି ଯେତେବେଳେ ଆମେ ଡିବେଟ୍ କରୁଥିବା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ବିଜୁ ଜନତା ଦଳ ଜୟଯୁକ୍ତ ହେଇଥିବ ଏବଂ ବିଜେପୁରବାସୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସହିତ ରହିଥିବ।
ରାଜନୀତିରେ ଦୁଇଟି ଯାକ ଦିଗ ଉପରେ ସବୁବେଳେ ନଜର ରଖାଯାଏ। ଆପଣ ଜୟର କଥା କହିଦେଲେ, ପରାଜୟର କଥା?
ନାଇଁ, ଆମର ତ ବିଶ୍ୱାସ ଅଛି, ଆମ ଦୃଢ଼ୋକ୍ତି ସହିତ କହୁଛୁ କି
ପରାଜୟର ଆପଣ କାରଣ ଖୋଜୁନାହାନ୍ତି? ଯଦି ଆପଣ ପରାଜୟ ବରଣ କରନ୍ତି ମିଡିଆ ସାମ୍ନାରେ କଣ ପ୍ରତିକ୍ରିୟା ରଖିବେ?
ନାଇଁ ଆଜ୍ଞା, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କାଲି ଆମେ ଜୟଯୁକ୍ତ ହବୁ।
ଆଚ୍ଛା
ବିଜେପୁରବାସୀଙ୍କର ଆଶୀର୍ବାଦ ଆମ ସହିତ ରହିଛି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ରହିଛି ବିଜେପୁରବାସୀଙ୍କର।
ଆଜ୍ଞା, ଆଚ୍ଛା।
ଏବଂ ଆପଣ ଦେଖିବେ କାଲି 11ଟା 12ଟା।
ଭିତରେ ସ୍ପଷ୍ଟ ଭାବରେ ଆମ ସପକ୍ଷରେ ରହିବ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି। ବୀରମହାରାଜପୁରରେ ଗୋଟିଏ ଉପନିର୍ବାଚନ ହୋଇଥିଲା, ଯେଉଁ ସମୟରେ ସମ୍ବାଦ ପକ୍ଷରୁ ଏକ ଏକ୍ଜିଟ୍ ପୋଲ୍ କରାଯାଇଥିଲା। ବୋଧହୁଏ ସାର୍ ଗଣମାଧ୍ୟମ ଇତିହାସରେ ତାହା ପ୍ରଥମ ଥିଲା ଏବଂ ସେଇ ସମୟରେ ସମ୍ବାଦର ଯେଉଁ ଏକ୍ଜିଟ୍ ପୋଲ୍ ଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କିଏ ଜିତିବେ।
ନିଶ୍ଚୟ।
ଯଦିଓ ସେତେବେଳେ ଏହାକୁ ନେଇ ଅନେକ ଗୁଡ଼ିଏ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ସମ୍ବାଦର ଆକଳନ ସେତେବେଳେ ସ୍ପଷ୍ଟ ହୋଇଥିଲା। ସାର୍, ଆପଣଙ୍କର ବିତର୍କକୁ ପଶିବା ପୂର୍ବରୁ ଆପଣଙ୍କର ଆକଳନ କିଛି ରଖିବାକୁ ଚାହିଁବେ ସମସ୍ତଙ୍କ ସାମ୍ନାରେ?
ନାଇଁ, ମୁଁ ବର୍ତ୍ତମାନ କିଛି ଆକଳନ ରଖିବାକୁ ଚାହିଁବି ଯେଉଁଟା ଚାହିଁବି ନାହିଁ, କାହିଁକି ନା ବୀରମହାରାଜପୁର କଥା ଯେଉଁଟା ଆପଣ କହୁଛନ୍ତି, ସେଠି କିଏ ଜିତିବ ସେ କଥା ଅନେକାଂଶରେ ସ୍ପଷ୍ଟ ଥିଲା, କିନ୍ତୁ କେତେ ଭୋଟରେ ଜିତିବ ସେ ଥିଲା ସେଠି ମୂଳ ପ୍ରଶ୍ନ।
ଆଜ୍ଞା ଆଜ୍ଞା,
ଏବଂ ଆମେ ଯେତେବେଳେ 25,000ରୁ ଅଧିକ ଭୋଟରେ ବିଜେଡ଼ି ପ୍ରାର୍ଥୀ ଜିତିବେ ବୋଲି ଆମେ ଯେତେବେଳେ ଆକଳନ କରିଥିଲୁ, ଅନେକ ଲୋକ ତାକୁ ବିଶ୍ୱାସ କରିନଥିଲେ, କିନ୍ତୁ ଶେଷରେ 27,000 ଭୋଟରେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ ବୀରମହାରାଜପୁର।
ଏବେ ଆକଳନ କରିବା ସାର୍ ବହୁତ କଷ୍ଟ।
ଏବେ ନିଶ୍ଚିତ ଭାବରେ ବହୁତ କଷ୍ଟ, କିନ୍ତୁ କଷ୍ଟ ଏଥିପାଇଁ ଯେ ସେଠି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବୋଲି ଆମେ କହୁଛୁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଗୋଟେ ପ୍ରକାର ନାହିଁ କହିଲେ ଚଳେ।
ରାଇଟ୍
ଆପଣ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ କଂଗ୍ରେସ ଆଡ଼ୁ କୌଣସି ପ୍ରତିକ୍ରିୟା ନାହିଁ ଏବଂ ସେଠି ଗୋଟେ ପ୍ରକାର ପରୋକ୍ଷରେ, ମୁଁ ଡାଇରେକ୍ଟଲି ନ କହିଲେ ପରୋକ୍ଷରେ ଦେ have କନସିଡେଡ୍।
ରାଇଟ୍
ସେଥିପାଇଁ ବର୍ତ୍ତମାନ ଗୋଟେ ପୋଲାରାଇଜଡ ହେଇଛି ବିଟୱିନ୍ ବିଜେଡି ଆଣ୍ଡ ବିଜେପି। ଏ ଗୋଟେ ପୋଲାରାଇଜ ସେନେରିଓରେ ଏବଂ ଦୁଇଟା ପକ୍ଷରୁ ଏତେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ସେ ଜାଗାରେ ହେଇଛି, ଯେଉଁଟା ମୁଁ ଫଳାଫଳ ପରେ ଆଉ ଅନ୍ୟ କଥା କହିବି। ଆପଣ ଦେଖନ୍ତୁ, ତିନିଟା ବ୍ଲକ 2,21,000, 2,22,000 ଭୋଟର, କିନ୍ତୁ ବର୍ତ୍ତମାନ ଦୁଇଟା ଯେଉଁ ପ୍ରତିନିଧି କହିଲେ ସେମାନେ କେବେ ବି ରିଭିଲ୍ କରିବେ ନାହିଁ ସେମାନେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି।
ରାଇଟ୍,
କିନ୍ତୁ ମୁଁ ଖାଲି କହିବି ଯେ ଗୋଟିଏ ବର୍ଷରେ ତିନିଟି ବ୍ଲକରେ ମ୍ୟାକ୍ସିମମ୍ 30 କୋଟି ଟଙ୍କା ଖର୍ଚ୍ଚ ହୁଏ ଏବଂ ମୁଁ ଭାବୁଛି ଗତ 4 ମାସ ଭିତରେ ଯେଉଁ ଦିନଠୁ ଇଲେକ୍ସନର ଗୋଟେ ପରିବେଶ ସେଠି ତିଆରି ହେଲାଣି, 4 ମାସ ଭିତରେ ୟାର 4 ଗୁଣ ପଇସା ସେଠି ଖର୍ଚ୍ଚ ହେଇଛି ଅତି କମରେ, ଅତି କମରେ।
ଆଚ୍ଛା ଆଜ୍ଞା, ଯଥେଷ୍ଟ ଅଧିକା ଟଙ୍କା ଖର୍ଚ୍ଚ ହେଇଛି, ଅତି କମରେ।
ଏଇଟା କନଜରଭେଟିଭ ରକ୍ଷଣଶୀଳ ହିସାବ ସେଠି।
ଆଚ୍ଛା,
ଏବଂ ଏଠି ହାର ଜିତର ଫଇସଲା ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଅର ମଧ୍ୟାହ୍ନ ସୁଦ୍ଧା ହେଇଯାଇପାରେ। କିନ୍ତୁ ଗୋଟିଏ କଥା, ଗତ ନିର୍ବାଚନର ଯେଉଁ 4-5 ଦିନର ଯେଉଁ ଘଟଣାକ୍ରମ ନିଶ୍ଚିତ ଭାବରେ ବ୍ୟଥିତ କରୁଛି, କାହିଁକିନା ନିର୍ବାଚନର ଯେଉଁ ପ୍ରକାର ଆମେ ଚରିତ୍ର ଦେଖିଲେ, ରାଜନୀତିର ଯେଉଁ ପ୍ରକାର ଚରିତ୍ର ଆମେ ସେଠି ଦେଖିଲେ, ମୁଁ କୌଣସି ଦଳକୁ ଏଥିପାଇଁ ବ୍ଲେମ୍ କରୁନାହିଁ, ଯେଉଁ ପରିବେଶ ସେଠି ସୃଷ୍ଟି ହେଲା ନିଶ୍ଚିତ ଭାବରେ ଯଦି ସେଇ ପରିବେଶ ରହିବ ଆଗାମୀ 2019କୁ ନିଶ୍ଚିତ ଓଡ଼ିଶା ପାଇଁ ବହୁତ କ୍ଷତିକାରକ।
ରାଇଟ୍, ଓକେ ସାର୍, ଦିଟା ଦିଗ। ପ୍ରଥମ କଥା ଆସୁଛି, ଯଦି ଭାରତୀୟ ଜନତା ପାର୍ଟି ଜିତେ କୋଉ କାରଣରୁ ଜିତିବ, ଯଦି ହାରୁଛି କୋଉ କାରଣ ପାଇଁ ହାରୁଛି?
ସେଇଟା ଆପଣ ଦୁଇ ଜଣଙ୍କୁ ପଚାରୁଥିଲେ ଆପଣଙ୍କର ପ୍ରସଙ୍ଗ ଜିତୁ କି ହାରୁ କ'ଣ ହେବ। ମୁଁ ଏଠି ଦୁଇଟା କଥା କହୁଛି, ବିଜେପି ଯାହା କହୁଥିଲେ ତାହା ହିଁ କହିବେ ଏବଂ ବିଜେଡି ଯାହା କହୁଛନ୍ତି ତାହା ହିଁ କହିବେ। ବିଜେପି କହି ଆସୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କର କିମ୍ବା ବିଜେଡି ସରକାର 18 ବର୍ଷ ଶାସନ ବିରୁଦ୍ଧରେ ଲଢ଼େଇ କରୁଛୁ ଏବଂ ସେମାନେ ହାରନ୍ତୁ କି ଜିତନ୍ତୁ ଆଗାମୀ ଦିନରେ ସେଇ ଲଢ଼େଇ ତାଙ୍କର ଜାରି ରହିବ ଏବଂ ସେଇ ପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରିବେ, ହାରନ୍ତୁ ଜିତନ୍ତୁ।
କିନ୍ତୁ ସାର୍ ଉଭୟ ଦଳ ପାଇଁ ପରାଜୟର କାରଣ ଦେବା ଏତେ ସହଜ ହେବନି। ପରାଜୟର କାରଣଟି କଣ ରଖିବେ?
ପରାଜୟର କାରଣ ଦେବା ମୁଁ ଅତି ସିମ୍ପଲ ଭାଷାରେ କହୁଛି, ଯଦି ବିଜେଡି ହାରନ୍ତି କହିବେ ଯେ ଯେଉଁ କଥା କହିବେ, ବିଜେପି ହାରିଲେ ସେଇ କଥା କହିବ।
ଆଜ୍ଞା, ଆଚ୍ଛା,
କ'ଣ କହିବେ? ମୋଷ୍ଟ ପ୍ରୋବାବଲି ନମ୍ବର 1 ପଏଣ୍ଟ ଆସିବ ଅର୍ଥବଳ ବାହୁବଳର ବ୍ୟବହାର ହେଲା ଏବଂ ବହୁତ ପ୍ରକାର କେନ୍ଦ୍ରମନ୍ତ୍ରୀ ଆସିଲେ ବିଜେଡି କହିବେ, ଏମାନେ କହିବେ ରାଜ୍ୟମନ୍ତ୍ରୀମାନେ ଗଲେ, କ୍ଷମତାର ଅପବ୍ୟବହାର ହେଲା, ସବୁ କଥା ହେଲା।
ଓକେ, ଓକେ,
ଏସବୁ ବିଷୟ ନିଶ୍ଚିତ ଭାବରେ ଆସିବ ଟୁ ଜଷ୍ଟିଫାଏ there ପ୍ରଦର୍ଶନ ଯାହା ବି ହଉ ସେମାନଙ୍କର।
ଆଜ୍ଞା,
ଏବଂ ଯିଏ ଜିତିଲା ସେ କହିବ ଆମର ପ୍ରସଙ୍ଗର ବିଜୟ ହେଇଛି, ଆମର ଇଏ ହେଇଛି, ଏବଂ ଜଣେ କହିବେ ମୋଦିଙ୍କ ନେତୃତ୍ୱ, ଜଣେ କହିବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଆମ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରାଗଲା, ଆଉ ଜଣେ କହିବେ ନବୀନ ପଟ୍ଟନାୟକଙ୍କର ଆସ୍ଥାକୁ ପ୍ରକଟ କରାଗଲା।
ମାନେ these are all very set answers ଏ ଭିତରେ ରହିଛି।
ଓକେ,
କିନ୍ତୁ ଏ ପୋଷା ଘୋଷା ଶବ୍ଦ ବାହାରେ ବି ମଧ୍ୟ କିଛି ରହିବ, ନିଶ୍ଚିତ ଭାବରେ ଆକଳନ କରିବେ ସେମାନେ, ତାଙ୍କର ସ୍ଥିତିର ଆକଳନ କରିବେ, ଯେଉଁଟା ମୁଁ ଆଗରୁ କହି ଆସିଛି।
ଆଜ୍ଞା, ଓକେ,
ବିଜେପୁର ନିର୍ବାଚନରେ ରାଜ୍ୟର ରାଜନୈତିକ ସମୀକରଣ ଯେଉଁ ସ୍ଥିତାବସ୍ଥା ବର୍ତ୍ତମାନ ରହିଛି ତାର କିଛି ବଦଳିବ ନାହିଁ, ନା ବିଜେଡି ସରକାର ଭାଙ୍ଗିଯିବ ନା ବିଜେପି କାଲି ସରକାରକୁ ଆସିଯିବ।
ରାଇଟ୍ ରାଇଟ୍,
କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ହେଇପାରେ ଗୋଟେ ଟ୍ରେଣ୍ଡ, ମାନେ you may not call that a trend also, ତାର ଆଗାମୀ ଦିନରେ କ'ଣ ହେଇପାରେ ତାର ଗୋଟେ ଝାପ୍ସା ଚିତ୍ର ଆପଣଙ୍କୁ ସେ ଦେଇପାରେ।
ଗୋଟେ ଟ୍ରେଣ୍ଡ ସେଟ୍ କରିବ। okay, ଆଚ୍ଛା, ଚିତ୍ର। ଓକେ ସାର୍, ପ୍ରଦୀପ ମାଝୀ ଆମ ସହିତ ଯୋଗ ଦେଇଛନ୍ତି। ସିଧା ପ୍ରଦୀପ ମାଝୀ, ଆପଣ ଶୁଣିପାରୁଛନ୍ତି?
ନମସ୍କାର, ନମସ୍କାର।
ଆଜ୍ଞା ସାର୍, ଏହାରି ଭିତରେ ଆପଣ ନିଜକୁ ନିଜେ ଖୋଜୁଛନ୍ତି କି? ଆପଣଙ୍କ ଦଳ ଆପଣଙ୍କ ଦଳର ସ୍ଥିତିକୁ ଖୋଜୁଛି କି ସାର୍?
ନା ସ୍ୱୟଂ ବାବୁ, ଆମେ ପ୍ରଥମ ଦିନରୁ ତ ସ୍ପଷ୍ଟ କରିଦେଇଛୁ ଯେ କଂଗ୍ରେସ ଦଳ ହଉଛି କୃଷକର ବନ୍ଧୁ ଏବଂ ଚାଷୀ ସମାଜ ଆମ ପାଇଁ ନିର୍ବାଚନ ଲଢୁଛନ୍ତି ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଚାଷୀ ଭାଇମାନେ ଏ ନିର୍ବାଚନ ବୈତରଣୀ ଆମକୁ ପାର କରାଇବେ ଏବଂ ବିଜୟ ଲାଭ ନିଶ୍ଚିତ ଭାବରେ କରାଇବେ।
ଆଜ୍ଞା, ହଁ, ସାର୍, ଆପଣ ଏଥିପାଇଁ ଚାଷୀଙ୍କ ଉପରେ ଭରସା କଲେ ଯେ ଆପଣଙ୍କ ପାଖରେ ନେତା ଅଭାବ ରହିଗଲେ, ନେତା ଆପଣଙ୍କ ଦଳର ବିଜେପୁରରେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ, ତେଣୁ ଆପଣଙ୍କୁ ଚାଷୀଙ୍କୁ ଭରସା କରିବାକୁ ପଡ଼ିଲା।
ତ ଆମେ ଏଣୁକୁ ନିଶ୍ଚିନ୍ତ ଅଛୁ। ନେତା ତ ଆମ ସମସ୍ତେ ଯାଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ସମସ୍ତ ସିନିୟର ଲିଡର ଗୋଟେ ଗୋଟେ ବ୍ଲକର ଦାୟିତ୍ୱରେ ରହିକି ନିର୍ବାଚନକୁ ସମ୍ଭାଳିଥିଲେ ଏବଂ ଜୋରଦାର ଲାଷ୍ଟ 10 ଦିନରେ ଦେଖିବେ ଯେ କଂଗ୍ରେସ ଯେତେ ଜୋରରେ କ୍ୟାମ୍ପେନିଂ କରିଛି ଅନ୍ୟ କୌଣସି ଦଳ କରିନାହିଁ।
ହୁଁ ହୁଁ ହୁଁ
ଅନ୍ୟ ଦଳମାନଙ୍କୁ ସିନେ ତାରକାଙ୍କ ସାହାରା ଯଦି ନଥାନ୍ତା ବୋଧେ ସେମାନେ ନିର୍ବାଚନ ଲଢିଲା ଭଳିଆ ହିଁ ତାଙ୍କୁ ଲାଗିନଥାନ୍ତା, ଲୋକ ବୋଧେ ତାଙ୍କୁ ଗ୍ରହଣ କରିନଥାନ୍ତେ।
ହୁଁ ସାର୍, କିନ୍ତୁ ନିର୍ବାଚନ ସରିବା ପରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଲା କଂଗ୍ରେସ ଶିବିରରୁ, କୌଣସି ପ୍ରକାରେ ଗୋଟିଏ ମନରେ ଆଶା ବା ଆସ୍ଥା ପ୍ରକଟ କରିପାରିଲା ଭଳିଆ ବା ବିଶ୍ୱାସ ଜନ୍ମାଇ ପାରିଲା ଭଳି ବକ୍ତବ୍ୟ କେହି ବି ରଖିଲେ ନାହିଁ।
ମାନେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି
ଆଜି ସୁର ରାଉତରାୟ ଯେଉଁ କଥା କହିଛନ୍ତି, ଏହା କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି ତାହା ସ୍ପଷ୍ଟ ବୟାନ କରୁଛି ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ବୟାନ କରୁଛି କେଉଁଭଳି ଭାବରେ ବହୁଧା ବିଭାଜିତ ହୋଇ କଂଗ୍ରେସ ଦଳ ବିଜେପୁର ଲଢୁଥିଲା।
ନା। ଆକ୍ଚୁଆଲି କଂଗ୍ରେସ ଦଳ ନେତାମାନଙ୍କର ଏଭଳିଆ ବକ୍ତବ୍ୟ ପଛରେ ବହୁତ ବଡ଼ କାରଣ ଅଛି।
ହୁଁ
କାରଣ ବିଜେପୁର ନିର୍ବାଚନରେ ମଦ, ମାଂସ, ଟଙ୍କା ଏବଂ ମାଫିଆଙ୍କ ରାଜ ଚାଲିଲା, ଯୋଉଟା କଂଗ୍ରେସ ଦଳ ସେଗୁଡାକ କରିପାରିଲା ନାହିଁ।
ହୁଁ ଆଚ୍ଛା।
ଏବଂ ରାଜନୈତିକ ଅପରାଧୀକରଣ ଏତେ ବଢିଗଲା ସେଇ 10-15 ଦିନ ଭିତରେ ଶେଷରେ ଯେ ଗୋଟେ ମୁଣ୍ଡ ମଧ୍ୟ ଗଡ଼ିବାକୁ ପଡିଲା, ଯୋଉଟା କଂଗ୍ରେସ ଦଳ ତାଠାରୁ ବହୁତ ଦୂରରେ ଏବଂ ସକ୍ଷମ ମଧ୍ୟ ନୁହଁ କାହା ମୁଣ୍ଡ ଗଡ଼ାଇବା ପାଇଁ, ନିର୍ବାଚନ ଜିତିବା ପାଇଁ।
ହୁଁ ଆଚ୍ଛା।
ତେଣୁକରି କଂଗ୍ରେସ ଦଳ ଭିତରେ ଟିକେ ହତୋତ୍ସାହିତ ମନୋଭାବ ଦେଖାଯାଇଛି।
ହୁଁ
କାରଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯଦି ମଣିଷ ମାରିବା ପର୍ଯ୍ୟନ୍ତ କଥା ନଉଛନ୍ତି ନିର୍ବାଚନ ଜିତିବା ପାଇଁ, ଏଥିରେ ସମସ୍ତେ ହତବାକ।
ହୁଁ ହୁଁ
ଖାଲି କଂଗ୍ରେସ ଦଳ ନୁହଁ, ଓଡ଼ିଶାବାସୀ ଯଦି ଅନ୍ତର ସହିତ କାହାକୁ ପଚାରିବେ ସେ କହିବେ ଅତି ସେମାନେ ମର୍ମାହତ ଏ ଦୁଇ ଦଳର ଆଚରଣ ପ୍ରତି।
ଆଚ୍ଛା, ଓକେ। ସିଧା ପ୍ରଦୀପ ମାଝୀ, ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ତ ଏଣୁକରି କିଛି ଆଚ୍ଛା
ଆପଣଙ୍କ ଦଳ ସାର୍, ବାସ୍ତବ ଚିତ୍ର ଆପଣ ରଖିବେ, ଆସନ୍ତାକାଲିର ସ୍ଥିତି ଆପଣଙ୍କ ଦଳର କ'ଣ ହବାକୁ ଯାଉଛି?
ନା, ଆମର ଯୋଉ କାଲକୁଲେସନ ଅଛି, ଆମର ଯୋଉ ଆକଳନ କରିଛୁ, ଗଣିତ କଷିଛୁ, କୋଲସା ସମାଜ ଯୋଉ ସମାଜର କି ଆମ ପ୍ରତି ଆଶୀର୍ବାଦ ଅଛି ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମାଜର ଯଦି ଆଶୀର୍ବାଦ ଆମକୁ ମିଳେ ଏବଂ ସେମାନେ ଏକଜୁଟ ହେଇକି ଭୋଟ ଦିଅନ୍ତି, ତତ୍ ସଙ୍ଗେ ସଙ୍ଗେ ଶୋଷିତ ହେଇଥିବା ଚାଷୀ ସମାଜ ମାନେ, ଚାଷୀ ପରିବାର ମାନେ ଯଦି କଂଗ୍ରେସ ଦଳ କଥାକୁ ମନେ ପକାନ୍ତି, ତାହେଲେ କୌଣସି ଉପାୟରେ ମଧ୍ୟ ଆମେ ହାରିବାର ସମ୍ଭାବନା ନାହିଁ ବୋଲି ଆମର ବିଶ୍ୱାସ ଅଛି।
ହୁଁ ହୁଁ ଆଉ ଯଦି ଏମାନେ ଆପଣଙ୍କର ସାଥ ନ ଦିଅନ୍ତି,
ତାହେଲେ ଆମେ ଭାବୁ ଆମେ ଫେଲ ମାରିଲା, ଆମ ଷ୍ଟ୍ରାଟେଜି ଫେଲ ମାରିଲା ଏବଂ ଆମର ଯାହା ବି ରଣନୀତି ଆମେ ତିଆରି କରିଥିଲୁ।
ଆପଣ କୋଉ ପୋଜିସନରେ ସାର୍ ରହିବେ? ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲୁ ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବପୁରାତନ ରାଜନୈତିକ ଦଳ 3 ନମ୍ବର ସ୍ଥାନକୁ ଖସି ଆସିଲା। ଆସନ୍ତାକାଲିର ରାଜନୈତିକ ଦୃଶ୍ୟପଟରେ ଯଦି ଆପଣ 1 ନମ୍ବର ସ୍ଥାନରେ ନ ରୁହନ୍ତି, ତାହେଲେ ଆପଣଙ୍କର ପୋଜିସନ କ'ଣ ରହିପାରେ?
ଯଦି 1 ନମ୍ବର ସ୍ଥାନରେ ଆମେ ରହୁନୁ, ତାହେଲେ ଦ୍ୱିତୀୟ ସ୍ଥାନ ନିଶ୍ଚିତ ଭାବରେ ଅକ୍ତିଆର କରିବୁ, ଏ ବିଶ୍ୱାସ ଆମର ଅଛି।
ଆଚ୍ଛା।
କାରଣ ଆମର ଯୋଉ ପୁଞ୍ଜି, ଆମ ଦଳର ପୁଞ୍ଜି ହଉଛନ୍ତି ପ୍ରଣୟ ସାହୁ।
ହୁଁ ଆଚ୍ଛା।
ସେ ପୁଞ୍ଜି ଯୋଗୁଁ ଆମର ବହୁତ ଆଶାବାନ ଯେ ପ୍ରଣୟ ସାହୁକୁ ଲୋକେ ଭୋଟ ଦେଇଥିବେ ନିଶ୍ଚିତ ଭାବେ।
ହୁଁ ଯଦି 1 ନ ହଉଛି ତାହେଲେ ଆପଣଙ୍କର ସ୍ଥିତି 2। ବିଜେଡି କହି ଆସୁଥିଲା 1 ନମ୍ବର ପୋଜିସନ ତାଙ୍କର, 2 ଆଉ 3 ଭିତରେ ଲଢେଇ ଚାଲିଛି। ସେ ତ ସଜ୍ଜନ ଶର୍ମା, ଏହାର ଅର୍ଥ ଆପଣଙ୍କ ଦଳ କଣ 3 ନମ୍ବର ସ୍ଥାନରେ ରହିବ କି?
ନାଇଁ, ଆମେ ତ ଏକ ନମ୍ବର ସ୍ଥାନରେ ରହିବୁ, ଏ କଥା ନିଶ୍ଚିତ ଭାବରେ ମାନେ ସେ ଅଞ୍ଚଳ ବିଜେପୁରବାସୀମାନେ ସ୍ଥିର କରିଛନ୍ତି।
ଆଚ୍ଛା,
କିନ୍ତୁ ଗୋଟେ କଥା ନିଶ୍ଚିତ ହେଇଯାଇଛି ଯେ କଂଗ୍ରେସ କୋଉଠିକି ଯିବ, ଏକଥା ନିଶ୍ଚିତ ହେଇଯାଇଛି।
କୋଉଠିକି ଯିବ ସାର୍?
ଏ କଥା ନିର୍ବାଚନର ବାର୍ତ୍ତା ତାଙ୍କ ନେତାମାନେ ସମସ୍ତେ ସ୍ୱୀକାର କରିସାରିଛନ୍ତି।
ସାର୍, କୋଉଠିକି ଯିବ କଂଗ୍ରେସ ଆପଣଙ୍କ ହିସାବରେ?
କିନ୍ତୁ ବିଷୟଟି ତା ନୁହଁ, ବିଷୟ ହେଉଛି ଯେ ବାସ୍ତବରେ ବିଜେପୁରର ବିକାଶଟା କ'ଣ ହେବ, ବିଜେପୁର କୋଉଠି ଅଟକିଯିବ।
ନାଇଁ ସାର୍, ଆପଣଙ୍କ ହିସାବରେ ଯଦି ଆପଣଙ୍କ ଦଳ 1, 2 ଆଉ 3ରେ କିଏ କିଏ ସାର୍ ରହିବାକୁ ଯାଉଛନ୍ତି, ବିଜେଡି ଆଉ କଂଗ୍ରେସ କୋଉ କୋଉ ସ୍ଥିତିରେ ରହିବାକୁ ଯାଉଛନ୍ତି?
ବିଜେପୁରର ସିଧାସଳଖ ବାର୍ତ୍ତା ହେଉଛି ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତିର ପଲରାଇଜେସନ ଘଟିବ।
ସେ ତ ସଜ୍ଜନ ଶର୍ମା, ଆପଣଙ୍କର ଆକଳନ ମଧ୍ୟ ଜରୁରୀ।
ନା, ସେମାନେ ସେ ଦୁଇ ଜଣଙ୍କ ବିଷୟ, କାହିଁକି ସେମାନେ ଦୁଇ ଜଣଙ୍କର ଯୋଉ କୋଳାକୋଳି, ଓଡ଼ିଶା ରାଜନୀତିରେ କଂଗ୍ରେସ ବାସ୍ତବରେ ବିଜୁ ଜନତା ଦଳର ଆଶାବାଡ଼ି ସାଜିଛି।
ହଁ,
ଏଇ ଘଟଣା ମାନେ ବିଜେପୁରର ନିର୍ବାଚନ ଏକଥା ପ୍ରମାଣିତ କରିବ।
ଆଚ୍ଛା। ହୁଁ ଆଚ୍ଛା, ସେ ତ ସଜ୍ଜନ ଶର୍ମା, 2ରେ କିଏ 3ରେ କିଏ ରହିବେ ଆପଣ ଭବିଷ୍ୟବାଣୀ କରିବାକୁ ଚାହିଁବେ ନାହିଁ?
ନାଇଁ, ମୁଁ ଭବିଷ୍ୟବାଣୀ କରିବାକୁ ଚାହୁଁନାହିଁ। ମୁଁ ସ୍ପଷ୍ଟ ଭବିଷ୍ୟତର ରାଜନୈତିକ ସ୍ଥିତି ଯେ କଂଗ୍ରେସ କୋଉ ସ୍ଥାନକୁ ଯାଉଛି ଆଗାମୀ ଦିନରେ।
ହୁଁ ଓକେ।
କଂଗ୍ରେସ ବାସ୍ତବରେ ମାନେ ଚଳିତ ଅବସ୍ଥାରେ ତ ଆଶାବାଡ଼ି ସାଜିଛି, ଭବିଷ୍ୟତରେ ଉଭୟ ଦଳର ବୁଝାମଣା ହେବ, ଏକଥା ସ୍ପଷ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ ଚିତ୍ର ଅଛି।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଆପଣଙ୍କୁ ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍ ରଖିବି ଆଉ ତାକୁ ଆକଳନ କରାଯିବ ଭବିଷ୍ୟତ ସହିତ।
ଯଦି ଆପଣଙ୍କ ଦଳ ଜିତେ, ଆପଣଙ୍କ ଦଳ ପାଇଁ ବାତାବରଣ ତିଆରି ହେବ। ମିଶନ 120ର କଥା କୁହାଯାଉଛି, ଆପଣଙ୍କ ଦଳ 2019ରେ କ୍ଷମତା ଦଖଲ କରିବାର କଥା କୁହାଯାଉଛି। ଇଏ ଗୋଟିଏ ସକାରାତ୍ମକ ବାତାବରଣ ଆପଣଙ୍କ ଦଳ ପାଇଁ ତିଆରି ହେବ। ଯଦି ଆପଣଙ୍କ ଦଳ ଏଥିରେ ପରାଜିତ ହେଉଛି ଏବଂ ଦଳର ସ୍ଥିତି କ'ଣ ହେବ, 2 କିମ୍ବା 3 ନମ୍ବର ପୋଜିସନରେ ଦଳ କ'ଣ କୋଉ ପୋଜିସନରେ ରହିବ, ତାରି ଆଧାରରେ ମଧ୍ୟ ଅନେକ କିଛି ଆପଣଙ୍କ ଦଳ ଉପରେ ନିର୍ଭର କରୁଛି ଯେ ଆପଣଙ୍କ ଦଳ ଆଗାମୀ ଦିନରେ ରାଜ୍ୟରେ କ୍ଷମତାକୁ ଆସିପାରିବ କି ନାହିଁ, 120 ମିଶନର କ'ଣ ହେବ, ରାଜ୍ୟରେ ମଙ୍ଗୁଆଳ ଧରୁଥିବା ବା ମଙ୍ଗ ଧରୁଥିବା ନେତାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ କ'ଣ ହେବ। ଏଇ ତମାମ ଦିଗକୁ ନେଇ ଆପଣଙ୍କ ଦଳ ଭିତରେ କୌଣସି ପ୍ରକାର ଶଙ୍କା ବା ଆପଣଙ୍କ ଦଳ ଭିତରେ କୌଣସି ପ୍ରକାର ଚର୍ଚ୍ଚା ଚାଲିଛି କି? କାରଣ ରାଜନୀତିରେ ଦ୍ୱିତୀୟ ଦିଗଟି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରିଥାଏ। ଶ୍ରୀଯୁକ୍ତ ଶର୍ମା।
ନାଇଁ, ମୁଁ ଗୋଟେ କଥା ସ୍ୱୟଂ ବାବୁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ।
ଆଜ୍ଞା।
ଓଡ଼ିଶାବାସୀ କେବେ ବି ଭାରତୀୟ ଜନତା ପାର୍ଟିକୁ ଏକୁଟିଆ ପରୀକ୍ଷା କରିନାହାନ୍ତି।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ସମର୍ଥନରେ ବିଜୁ ଜନତା ଦଳ ସରକାର କରିଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏକଥାକୁ ଲୋକ ଦେଖିଛନ୍ତି।
ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ଏକୁଟିଆ ସରକାର ଦେଖିନାହାନ୍ତି।
ଆଚ୍ଛା।
ଏକଥା ବହୁତ ସ୍ପଷ୍ଟ ଭାବରେ ଓଡ଼ିଶାକୁ ଯଦି ଆଗେଇବାକୁ ପଡ଼ିବ, ଯଦି କାର୍ଯ୍ୟକ୍ଷମ କରିବାକୁ ପଡ଼ିବ, କ୍ଷମତାବାନ କରିବାକୁ ପଡ଼ିବ, ତା ଶକ୍ତି ବଢ଼େଇବାକୁ ପଡ଼ିବ, ଲୋକଙ୍କ ସେବା ଠିକ୍ ଢଙ୍ଗରେ କରିବାକୁ ପଡ଼ିବ।
ହୁଁ ହୁଁ
ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହୁଁଛି, ଏ ନିର୍ବାଚନ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଏ ବାର୍ତ୍ତା ବର୍ତ୍ତମାନ ଠାରୁ ଲୋକଙ୍କ ପାଖରେ ଯିବା ଆରମ୍ଭ ହେଇଗଲାଣି ଯେ ଭାରତୀୟ ଜନତା ପାର୍ଟି ହିଁ ହେଉଛି ଓଡ଼ିଶାର ଏକମାତ୍ର ବିକଳ୍ପ।
ହୁଁ ନାଇଁ, ଠିକ ଅଛି ତ ସଜ୍ଜନ ଶର୍ମା, ଇଏ ହେଉଛି ସକାରାତ୍ମକର କଥା।
କଂଗ୍ରେସ ସଦାବେଳେ ଆଶାବାଳୀ ସାଜିଥିଲା, ଯେଉଁ କାରଣରୁ ଓଡ଼ିଶାର ଗରିବ କୃଷକ ମାନଙ୍କ କଥା ଯଥାସ୍ଥାନରେ କୁହାଯାଇ ପାରୁନଥିଲା।
ମୁଁ ସକାରାତ୍ମକ ଦିଗ ବାଦ ମୁଁ ଆଉ ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ଯଦି ଆପଣଙ୍କ ଦଳ ପରାସ୍ତ ହୁଏ, ଆପଣଙ୍କ ଦଳ ସାମ୍ନାରେ ଅନେକ ଆହ୍ୱାନ ଆସିବ କି? ଆମେ ଜିତିବାର କଥା ଗୁଡ଼ିକ ସବୁବେଳେ ପଜିଟିଭ ଟ୍ରେଣ୍ଡରେ ଚାଲିଯାଏ। ଯେତେବେଳେ ଦଳ ପରାସ୍ତ ହୁଏ ସେତେବେଳେ ଆହ୍ୱାନ ତିଆରି ହେବ କି ଆପଣଙ୍କ ଦଳ ସାମ୍ନାରେ, ଆଉ ସେଇ ଆହ୍ୱାନ ଆପଣଙ୍କ ଦଳକୁ ଚିନ୍ତାରେ ପକାଇବ କି?
ନା, ଭାରତୀୟ ଜନତା ପାର୍ଟିର ଚିନ୍ତା କଲା ଭଳିଆ କୌଣସି ବିଷୟ ନୁହଁ। କାହିଁକି ଭାରତୀୟ ଜନତା ପାର୍ଟି ଆକୁ ଗୋଟେ ବ୍ୟବସାୟ ଭାବିନି।
ହୁଁ
ଯେଉଁମାନେ ଆକୁ ବ୍ୟବସାୟ ଭାବିଛନ୍ତି ସେମାନେ 5000 ଟଙ୍କା ପ୍ରତି ଭୋଟକୁ ଖର୍ଚ୍ଚ କରିଛନ୍ତି, ଏକଥା ମଧ୍ୟ ସେ ପ୍ରକାଶ କରୁଛନ୍ତି ଏବଂ ପରସ୍ପର ଭିତରେ ଆଲୋଚନା କରୁଛନ୍ତି।
ଆଚ୍ଛା।
ଗାନ୍ଧୀଙ୍କ କଥା ମଧ୍ୟ କହୁଛନ୍ତି।
ହୁଁ
ମୋର ସ୍ପଷ୍ଟ କହିବାର କଥା ହେଉଛି, ଯେଉଁମାନେ ରାଜନୀତିକୁ ବ୍ୟବସାୟ କରିଛନ୍ତି ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜନୀତିକୁ ବ୍ୟବସାୟ କରିନି, ଲୋକ ସେବାର ଗୋଟେ ମାଧ୍ୟମ ଭାବିଛି ଏବଂ ସେଥିପାଇଁ କୌଣସି କଷ୍ଟ ହେବାର ନାହିଁ।
ହୁଁ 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 ଓକେ, ଡକ୍ଟର ସସ୍ମିତ ପାତ୍ର, ଜିତିବା ଆପଣଙ୍କ ପାଇଁ ସକାରାତ୍ମକ ବାତାବରଣ ନେଇ ଆସିବ। ଜିତିବା ପରେ ଆପଣମାନେ କହିପାରନ୍ତି ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ବଜାୟ ରହିଲା, ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିନଥିଲେ, ଏବେ ପ୍ରଚାର କଲେ, ସଫଳତା ପାଇଲେ, ନବୀନ ପଟ୍ଟନାୟକଙ୍କ ପାଇଁ ଆସ୍ଥା ରହିଛି, ପୁଣି ଥରେ ଆମେ କ୍ଷମତାକୁ ଆସିବୁ।
କିନ୍ତୁ ଏକଥା ସତ୍ୟ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ
କିନ୍ତୁ ଯଦି ଦଳ ହାରିଯାଏ
ସ୍ୱୟଂ ବାବୁ, ଗୋଟେ ବିଷୟ ହେଉଛି, ମୁଁ ସ୍ପଷ୍ଟତା ସହିତ କହୁଛି କି ଆପଣ ଦିଟା ଯାକ ଦିଗ ତ ନିଶ୍ଚୟ ତାକୁ ତର୍ଜମା କରିବେ, କିନ୍ତୁ ବିଜୁ ଜନତା ଦଳର ମୁଖପାତ୍ର ଭାବରେ କେବଳ ନୁହଁ, ଜଣେ ସାଧାରଣ ଲୋକଟିଏ ଭାବରେ ଓଡ଼ିଶାର ଯେଉଁ ପ୍ରକାର ଭାବରେ ଆମେ ଦେଖିଲୁ ବିଗତ ବିଜେପୁର ନିର୍ବାଚନରେ ରକ୍ତମୁଖା ହେଲା ଭାରତୀୟ ଜନତା ପାର୍ଟି, ହିଂସାର ବାତାବରଣ ଭିଆଇଲା। ଯଦି ଆଜି ବିଜେପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ନିର୍ଣ୍ଣୟ କରିବାକୁ ପଡ଼େ, ସେମାନେ କାହାକୁ ନିର୍ଣ୍ଣୟ କରିବେ? ଭାରତୀୟ ଜନତା ପାର୍ଟିର ରକ୍ତମୁଖା ଆପଣଙ୍କର ଦଳକୁ ନା ବିଜୁ ଜନତା ଦଳକୁ? ଜଣେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରାଗଲା, ତାର ଅଧଘଣ୍ଟା ପରେ ଆଜ୍ଞା ସେଇ କୁମ୍ଭାରୀ ଗାଁରେ ସେ ଠିଆ ହେଇଥାନ୍ତି, ଲୋକଙ୍କ ସହିତ ଆମ୍ନା ସାମ୍ନା କଥା ହଉଛନ୍ତି। ଏଇଟା କଣ ବିଜେପୁରବାସୀ ଦେଖିଲେନି? ବିଜେପୁରବାସୀ କଣ ଦେଖିଲେନି କି ପ୍ରକାର ଭାବରେ ବିଜୁ ଜନତା ଦଳର ଗୋଟେ କର୍ମୀକୁ କି ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା? ଏଇଟା ବି ବିଜେପୁରବାସୀ ଦେଖିଛନ୍ତି।
ସାର୍, ୟା ଉପରେ ଭୋଟ ପଡ଼ିଯାଇଛି, ଏ ତମାମ ପ୍ରସଙ୍ଗ ଉପରେ ଭୋଟ ପଡ଼ିଯାଇଛି।
ନାଇଁ, ମୋର ବିଷୟ ସବୁ ପ୍ରସଙ୍ଗ ଆସିଛି ଆଜ୍ଞା।
ହଁ,
ବିକାଶର ପ୍ରସଙ୍ଗ ଆସିଛି, ପ୍ରାର୍ଥୀଙ୍କ ପ୍ରସଙ୍ଗ ଆସିଛି, ନେତୃତ୍ୱର ପ୍ରସଙ୍ଗ ଆସିଛି, ଆପଣଙ୍କ ସଂଗଠନର ପ୍ରସଙ୍ଗ ଆସିଛି, ବିଜେପୁରର ସ୍ଥାନୀୟ ଅବସ୍ଥା ବିଷୟରେ ଆସିଛି, ଏବଂ ତା ସହିତ
ରାଇଟ୍, ହଁ, ହୁଁ ଏସବୁ ଉପରେ ସାର୍ ଭୋଟ ହେଇଯାଇଛି, ସାର୍ ଏସବୁ ଉପରେ ଭୋଟ ହେଇଯାଇଛି, ଇଭିଏମ୍ ରେ ନେତାଙ୍କର ଭାଗ୍ୟ ସିଲ୍ ହେଇଯାଇଛି।
ଆଜ୍ଞା ସେଥିପାଇଁ ମୁଁ କହୁଛି ସ୍ୱୟଂ
ଏଇ ତମାମ ଦିଗ ଆପଣଙ୍କ ପାଇଁ ଗୋଟିଏ ସହାନୁଭୂତି ତିଆରି କଲା, ଆପଣଙ୍କ ଦଳ ପାଇଁ ଗୋଟିଏ ଆସ୍ଥା ପ୍ରକଟ ତିଆରି କଲା ଏବଂ ଗୋଟେ ବିଶ୍ୱାସର ବାତାବରଣ ତିଆରି କଲା।
ନାଇଁ, ଓକେ
କିନ୍ତୁ ଯଦି ଯୋଉ ଦିଗଟି ମୁଁ ସାମ୍ନାକୁ ଆଣିବାକୁ ଚାହୁଁଛି, କାରଣ ଏଇ ଦିଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣ ୟା ଉପରେ ଉତ୍ତର ରଖିବା ମଧ୍ୟ ଜରୁରୀ ଡକ୍ଟର ପାତ୍ର, ଯେ ଯଦି ନିର୍ବାଚନ ଅତୀତ ଭଳି ବର୍ତ୍ତମାନ ମଧ୍ୟ ଆପଣଙ୍କ ସାଥ ନ ଦିଏ, ତାହେଲେ ଆପଣଙ୍କ ଦଳ ଉପରେ ଲୋକଙ୍କର ବିଶ୍ୱାସ ହରାଉଛନ୍ତି ଲୋକ, ମୁଖ୍ୟମନ୍ତ୍ରୀଙ୍କର କରିସ୍ମା ଆଉ କାମ କରୁନାହିଁ, ଦଳର ତମାମ ନେତା ମନ୍ତ୍ରୀ କ୍ୟାମ୍ପ କରିବା ସତ୍ତ୍ୱେ ମଧ୍ୟ ବିଜେପୁରବାସୀଙ୍କର ବିଶ୍ୱାସ ଜିତି ପାରିଲେ ନାହିଁ, ଏଭଳି ଗୋଟିଏ ବାର୍ତ୍ତା ଦବ ଯାହା 2019 ପାଇଁ ଆପଣଙ୍କ ପାଇଁ ଚିନ୍ତାଜନକ ବିଷୟ ହେବ କି?
ସ୍ୱୟଂ ବାବୁ, ଯଦି ମୋର ପାଖରେ 1%ର ବି ଡାଉଟ୍ ଥାନ୍ତା ନା, 1%ର ବି ଡାଉଟ୍ ଥାନ୍ତା, ମୁଁ ଆପଣଙ୍କ ପ୍ରଶ୍ନର ନିଶ୍ଚୟ ଉତ୍ତରଟା ଦେବାକୁ ନିଜକୁ ସକ୍ଷମ ମଣିଥାନ୍ତି।
ଆଚ୍ଛା ଆଚ୍ଛା,
1% ଡାଉଟ୍ ଥାନ୍ତା। ଅସୁବିଧା କଣ ହଉଛି ମୋ ସାଙ୍ଗରେ ଆଜି, ମୋ ପାଖରେ 1%ର ବି ଡାଉଟ୍ ନାହିଁ କି ଆସନ୍ତା କାଲି ଆମେ ନିର୍ବାଚନ ଜିତିବୁ ନାହିଁ।
ସାର୍, କେବେ ବି ତ ତିନୋଟି ରାଜନୈତିକ ଦଳ ଜିତିବେ ନାହିଁ, ଜଣେ ହିଁ ରାଜନୈତିକ ଦଳ ଜିତିବେ।
ମୋର ଗୋଟେ ଛୋଟ ଉଦାହରଣ ହଉଛି, 2000ରୁ ନେଇକରି ଆଜି ପର୍ଯ୍ୟନ୍ତ ଅନେକ ଥର ଏଇ ପ୍ରଶ୍ନ ସୃଷ୍ଟି କରାଯାଇଛି।
ଆଜ୍ଞା, ହଁ,
ପଞ୍ଚାୟତ ନିର୍ବାଚନ ତ ଗୋଟିଏ ପ୍ରସଙ୍ଗ ରହିଲା, କିନ୍ତୁ ଯଦି ଆପଣ ବିଧାନସଭାର ବାଇ ଇଲେକ୍ସନ ଦେଖନ୍ତୁ କିମ୍ବା ଆପଣ ନର୍ମାଲ ଇଲେକ୍ସନ୍ସ ଦେଖନ୍ତୁ, ଦୁଇଟି ଖାଲି ବାଇ ଇଲେକ୍ସନକୁ ଛାଡ଼ିଦେଲେ ପ୍ରତ୍ୟେକଟି ନିର୍ବାଚନରେ ଜନତାଙ୍କ ସମର୍ଥନ, ସେଠିକାର ବାସୀଙ୍କ ସମର୍ଥନ ବିଜୁ ଜନତା ଦଳ ସହିତ ରହିଛି।
ଆଜ୍ଞା, 9ଟି ଉପନିର୍ବାଚନରୁ ଆପଣ 6ଟିରେ ଜିତିଛନ୍ତି, 2ଟିରେ କଂଗ୍ରେସ, ଗୋଟିଏରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଯେତେବେଳେ ମେଣ୍ଟ ଥିଲା।
ଭାରତୀୟ ଜନତା ପାର୍ଟି ଜିତିଥିଲା, ମେଣ୍ଟ ସରକାର ଥିଲା। ସୋ ଯଦି ଆପଣ ଏଇଟାକୁ ସ୍ପଷ୍ଟ ଭାବରେ ଦେଖିବେ, ଯୋଉ ପ୍ରସଙ୍ଗ ଗୁଡ଼ିକ ଆସିଲା ଆପଣ ଦେଖନ୍ତୁ, ଆମ ସ୍ଥାନୀୟ ବିଷୟ ବିଷୟ ଆମେ ଆଲୋଚନା କଲେ, କିନ୍ତୁ ଯୋଉ ପ୍ରକାର ଭାବରେ ହିଂସାର ବାତାବରଣ ସୃଷ୍ଟି କରେଇଲା ଭାରତୀୟ ଜନତା ପାର୍ଟି, ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏଇ ଯୋଉ ପୁଣ୍ୟ ମାଟି ଉପରେ ଆଜି ପର୍ଯ୍ୟନ୍ତ ରାଜନୈତିକ ହିଂସା କେବେ ମୁଣ୍ଡ ଟେକି ନଥିଲା ଏଇ ପ୍ରକାର ଭାବରେ।
ଆଜ୍ଞା ଆଚ୍ଛା
40,50,000 ଟଙ୍କା ଯୋଉ ଶ୍ରୀ ଅଗ୍ରୱାଲଙ୍କ ପାଖରୁ ଧରା ପଡ଼ିଲା, ପରବର୍ତ୍ତୀ ସମୟରେ ସେ ଜଣା ପଡ଼ିଲେ କି ସେ ଭାରତୀୟ ଜନତା ପାର୍ଟିର କର୍ମୀ, ଯୋଉ ବ୍ୟକ୍ତି ଆକ୍ରମଣ କଲେ ମାନ୍ୟ
ସାର୍, ଆମେ ଆଜି ଟିକେ ହାଲକା ଫୁଲକା ମୁଡରେ ରହିଲେ ମୁଁ ଭାବୁଛି ଭଲ ହୁଅନ୍ତା। ବହୁତ ଆପଣ ବହୁତ ସିରିୟସ ମୁଡକୁ ଆସୁଛନ୍ତି, ଯାହା ଉପରେ ଆମେ ଅନେକ ଥର ବିତର୍କ ମଧ୍ୟ କରିଛେ ଆଉ ଅନେକ ଗୁଡ଼ିଏ ସ୍ଥିତିକୁ ବି ନେଇ ଆସିଛେ।
ଆଚ୍ଛା, ସିରିୟସ ମୁଡ୍ କେବେ ପଳଉଛେ। ଠିକ ଅଛି, ମୁଁ ହଉ ଠିକ,
ସାର୍, ଆପଣଙ୍କ ମନରେ 1% ଡାଉଟ୍ ବି ନାହିଁ?
ମୋର 1% ବିଦାୟ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ଦେଖନ୍ତୁ, ଯୋଉଟା ସସ୍ମିତ ପାତ୍ର କହିଲେ, ମୋର ଟିକେ ମନେ ପଡୁଛି 2009 ଇଲେକ୍ସନ କଥା। ସେତେବେଳେ ତାଙ୍କର ମୁଖ୍ୟ ପ୍ରଭାରୀ ଅର ମୁଖ୍ୟ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ପିଆରୀ ବାବୁ।
ଆଜ୍ଞା,
ସେତେବେଳେ କହୁଥିଲେ ମୋତେ "The number is refuse to go." 103ର ସେ କହୁଥିଲେ ସେତେବେଳେ, 103 ସେମାନେ ସେତେବେଳେ ପାଇଥିଲେ and he used to tell ଯେ 103 ସେମିତି ଯେମିତି କହିଲେ, ଆମର 1% ବି ମୋର ଡାଉଟ୍ ନାହିଁ।
ଡାଉଟ୍ ନାହିଁ।
ବଟ୍ ଅନେକ ସମୟରେ କାଲକୁଲେସନ୍, ରାଜନୀତିଟା ଗଣିତ ନୁହେଁ, ଗଣିତ ରହେ, ସେଇଟା ଗଲା।
ଆଜ୍ଞା,
କିନ୍ତୁ ଏଇଠି ମୁଁ ଆଉ ଗୋଟେ ଦୁଇଟା କହିବି। ଗୋଟିଏ ପ୍ରଶ୍ନ ପଚାରିବି ପ୍ରଦୀପ ବାବୁଙ୍କୁ ଯେ ଯେଉଁ ଭୋଟ ଟ୍ରାନ୍ସଫର ଯେଉଁ ପ୍ରକାରର ଗୋଟେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଥିରେ ସେ କେତେ ଦୂର ତାକୁ ଆପ୍ରୁଭ୍ କରୁଛନ୍ତି ନା ତାର ସେ କୌଣସି ପ୍ରକାର ସମ୍ଭାବନା ନାହିଁ? ଭୋଟ ଟ୍ରାନ୍ସଫର ମୁଁ କହୁନି କାହାକୁ ହେଇଛି, କେଉଁ ଦଳକୁ, ଯେହେତୁ ସେମାନେ ବର୍ତ୍ତମାନ ପ୍ରକାର ଗୋଟେ ଚର୍ଚ୍ଚା ହେଉଛି ଆଇଦର ପକ୍ଷକୁ, ବିଜେପିକୁ ଦିଆଯାଇପାରେ, ବିଜେଡ଼ିକୁ ଯାଇଥାଇପାରେ, କିଛି ଭୋଟ ଟ୍ରାନ୍ସଫର ହେଇଛି କି, ଏହାର କିଛି ଡିଲ୍ ହେଇଛି କି ଭବିଷ୍ୟତ ପାଇଁ, ତାର ଭବିଷ୍ୟତ ପାଇଁ ଗୋଟେ ରଖୁଛି।
ଆଚ୍ଛା ଆଚ୍ଛା,
ଏବଂ ଆଉ ଦୁଇଟି କଥା ଏଠି ମୋତେ କହିବାକୁ ଚାହୁଁଛି। ଦୁଇଟି ପ୍ରମୁଖ ଦଳର ଏଠି ପ୍ରତିନିଧି ଅଛନ୍ତି, ଯେଉଁଟାକୁ ମୁଁ ବିଜେପୁରରୁ ସାଧାରଣ କର୍ମୀଙ୍କ ପାଖରୁ ମୁଁ ଯେଉଁଟା ଫିଡ଼ବ୍ୟାକ୍ ପାଇଛି, ଅନେକ ସମୟରେ ଯେଉଁ ବାହାର ନେତା ଯାଇ ସେଠି ସେଇ ନେତାମାନଙ୍କ ଉପରେ ଯେଉଁ ହାକିମତି କରିଛନ୍ତି, ବହୁତ ରିଏକ୍ସନ୍ ହେଇଛି ସେଠି ଉଭୟ ଦଳରେ।
ରାଇଟ୍
ଯେଉଁ ଦୁଇଟି ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ଯେଉଁ ଯାଇଛନ୍ତି, ଏଠି ବହୁତ ମନ୍ତ୍ରୀ ଯାଇଛନ୍ତି, ନେତା ଯାଇଛନ୍ତି, ସବୁ ଦଳର ନେତା ଯାଇଛନ୍ତି। ସେଠି ବହୁତ ଲୋକ କହିଛନ୍ତି ସେଇ ନେତାମାନେ ତାଙ୍କ ତାଙ୍କ ଅଞ୍ଚଳରେ ଜଣେ ୱାର୍ଡ ମେମ୍ବରକୁ ଜିତେଇ ପାରୁନାହାନ୍ତି କି ନିଜେ ୱାର୍ଡ ମେମ୍ବର ହେଇନାହାନ୍ତି, କିନ୍ତୁ ଏଠି ସେ ଆମ ଉପରେ ହାକିମତି ଦେଖେଇଛନ୍ତି। ଏପରିକି ଗୋଟେ ଗୋଟେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏକଥା କହିଛନ୍ତି। କିନ୍ତୁ ବର୍ତ୍ତମାନ ରହିଲା ଏ ସ୍ଥାନୀୟ କର୍ମୀମାନଙ୍କର ଯେଉଁ ଅସନ୍ତୋଷ, ତାକୁ ଆଗାମୀ ଦିନରେ ଏ ଦୁଇ ଦଳ କେମିତି କରିବେ? ଏଇଟା ଗୋଟେ ଶିକ୍ଷା ହେବା କଥା ଯେ ସବୁବେଳେ ସ୍ଥାନୀୟ କର୍ମୀମାନଙ୍କୁ ଗୁରୁତ୍ୱ ଦିଆଯିବା କଥା।
ରାଇଟ୍,
ଏବଂ ଆଉ ଗୋଟେ ଶିକ୍ଷା ଏଠି ମୁଁ ଭାବୁଛି, ଅହଙ୍କାରରେ ଅହଙ୍କାର ଦମନ ହୁଏ ନାହିଁ। ଅହଙ୍କାରକୁ ଦମନ କରିବାକୁ ହେଲେ କିଛି ଦରକାର ବିନମ୍ରତା, ସେଇଟା ଗୋଟେ ଦରକାର। ଏବଂ ହିଂସା, କୌଣସି ଦଳ, ଯେଉଁ ଦଳ ବି ହିଂସା କରୁ, ମୁଁ ଗାନ୍ଧୀଙ୍କ କଥା କହିବି, ଯଦି ଆଖି ବଦଳରେ ଆଖି ହୁଏ ତାହେଲେ ସାରା ଦୁନିଆ ଅନ୍ଧ ହେଇଯିବ। ମୁଁ ଭାବୁଛି ଆମ ରାଜନୀତିରେ ଏ ପ୍ରକାର ଗୋଟିଏ ଟ୍ରେଣ୍ଡ ଓଡ଼ିଶା ରାଜନୀତି ଯେଉଁଟା ନଥିଲା ଆସିଯାଉଛି।
ଓକେ,
ଗୋଟେ ହିଂସାକୁ ପ୍ରୋଭୋକ୍ ହେଉଛି ଏବଂ ହିଂସାକୁ ଗୋଟେ ପ୍ରକାର ମାଧ୍ୟମ ବି କରାଯାଉଛି। ପଇସା ମାଧ୍ୟମ ଠିକ୍ ଅଛି, ପଇସା କଥା କୁହାଯାଉଛି, ପଇସା କଥା, କିନ୍ତୁ ହିଂସା ନିଶ୍ଚିତ ଭାବରେ ଆହୁରି ଉଦ୍ବେଗଜନକ
ଆଚ୍ଛା, କାଲିଠାରୁ ଠିକ ସକାଳ ଏଇ ସମୟ ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବ ଆଉ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଯାଇଥିବ ଯେ ଡକ୍ଟର ସସ୍ମିତ ପାତ୍ର ଯେ ଆପଣ ପରାଜୟର କାରଣ ସାମ୍ନାକୁ ରଖିବାକୁ ଯାଉଛନ୍ତି କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣ ପରାଜୟର କାରଣ ରଖିବେ ବା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣ ପରାଜୟର କାରଣ ରଖିବେ।
ସ୍ପଷ୍ଟ ହେଇଯାଇଥିବ।
କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପ୍ରଶ୍ନର ଆଉ ଗୋଟିଏ ଉତ୍ତର ମଧ୍ୟ ଆବଶ୍ୟକ ଯେ ଏଇ ନିର୍ବାଚନ ଆପଣଙ୍କୁ କଣ ଶିକ୍ଷା ଦେଲା, ଏଇ ନିର୍ବାଚନ ଆପଣଙ୍କୁ କଣ ଶିଖେଇଲା ଏବଂ ଏଇ ନିର୍ବାଚନ ଆଗାମୀ ଦିନ ପାଇଁ କଣ ବାର୍ତ୍ତା ଦେଲା ଆପଣଙ୍କ ଦଳ ପାଇଁ?
ନାଇଁ, ଏ ନିର୍ବାଚନ ବହୁତ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛି ଯେ ବିଜୁ ଜନତା ଦଳ ଭୋଟ ପାଇଁ କୋଉ ତଳ ସ୍ତରକୁ ଓହ୍ଲେଇ ଆସିପାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ସିକ୍ୟୁରିଟି ଫେଲିୟର ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଫିସର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, କୌଣସି ଏଫଆଇଆର ଦର୍ଜ ହେଲାନି। ଏକଥା ବହୁତ ସ୍ପଷ୍ଟ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଷ୍ଟ କରିବା ଏବଂ ତାକୁ ବିପଦଗ୍ରସ୍ତ କରିବା, ବିରୋଧୀ ରାଜନୈତିକ ଉପରେ ହିଂସାର ଆଚରଣ କରିବା, ଇଏ ସ୍ପଷ୍ଟ ଭାବରେ ଏ ନିର୍ବାଚନ ବାର୍ତ୍ତା ଦେଇଛି।
ଆଚ୍ଛା,
ମୁଁ ପଚାରିବା ପାଇଁ ଚାହୁଁଛି ଯେ ବୁର୍ଲା ମେଡିକାଲ କଲେଜର ଡାଇରେକ୍ଟର ସ୍ପଷ୍ଟ ଭାବରେ କହିଲେ ଯେ କାହାର କୌଣସି ବିପଦ ନାହିଁ। ଆମେ ଦେଖିଲୁ, ସାରା ଓଡ଼ିଶା ଦେଖିଲା, ତା ଦ୍ୱିତୀୟ ଦିନ ସକାଳେ 7 ବେଳେ ଆସିକରି ତାର ଶବ ଥୁଆ ହେଇଛି ବିଜୁ ଜନତା କାର୍ଯ୍ୟାଳୟରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ଓକେ,
ମାନେ ଓଡ଼ିଶାର ରାଜନୀତିକୁ କଳୁଷିତ କରିବା ଏବଂ ଓଡ଼ିଶାରେ ହିଂସାକୁ ଭିଆଇ ଆଣିବା, ଇଏ କାମ ବିଜୁ ଜନତା ଦଳ କରିଛି।
ଆପଣଙ୍କ ଦଳ ପାଇଁ କିଛି ଶିକ୍ଷା ମିଳିଲା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏଇ ନିର୍ବାଚନ ଯାହା ଆପଣଙ୍କ ଦଳ ପାଇଁ ଆଗାମୀ ଦିନରେ ସହାୟକ ହେବ?
ଏଭଳିଆ ହୀନ ଚକ୍ରାନ୍ତ ବୋଧହୁଏ ଓଡ଼ିଶା କେବେ ଦେଖିନଥିଲା, ଏ ପ୍ରଥମ ଥର ଭାବେ ଦେଖିଛି।
2019 ପୂର୍ବରୁ ନିଜ ଶକ୍ତି ପରୀକ୍ଷା କରିବା ପାଇଁ ଗୋଟିଏ ମାଧ୍ୟମ ତିଆରି କରିଥିଲା କି ବିଜେପୁର ଉପନିର୍ବାଚନ, ଯାହା ଆପଣଙ୍କର ଶକ୍ତି କେତେ ତାର ପରୀକ୍ଷା ହୋଇଗଲା?
ନାଇଁ, ଶକ୍ତି ତ ଓଡ଼ିଶାବାସୀଙ୍କର, ଶକ୍ତି ହେଉଛି ବିଜେପୁରବାସୀଙ୍କର। ବାସ୍ତବରେ ସେମାନେ ଯୋଉ ଏତେ ବର୍ଷ ଧରିକିରି ପୀଡ଼ିତ ହେଇଛନ୍ତି, ଅବହେଳିତ ହେଇଛନ୍ତି, ମାନେ ଏଇ କଥାର ଉତ୍ତର ସେମାନେ ଦେବେ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର, ଆପଣଙ୍କ ପାଇଁ କିଛି ଶିକ୍ଷା ରହିଛି ଏଇ ନିର୍ବାଚନରେ?
ଶିକ୍ଷା ନିଶ୍ଚୟ ରହିଛି ଯେ ଭାରତୀୟ ଜନତା ପାର୍ଟି ଭଳିଆ ରାଜନୈତିକ ଦଳ ଯେତେବେଳେ ଓଡ଼ିଶାର ପୃଷ୍ଠଭୂମିରେ ଅଛନ୍ତି, ଆମକୁ ଆହୁରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ନହେଲେ ଏ ପ୍ରକାର ରାଜନୈତିକ ଲୋକ ଯଦି 2019 ନିର୍ବାଚନକୁ ସେଇ ହିଂସାର ବାତାବରଣ 147ଟି କନଷ୍ଟିଚୁଏନ୍ସିକୁ ଆଣନ୍ତି, ତାହେଲେ ଗୋଟେ ଭୟାବହ ପରିସ୍ଥିତି ହେବା ପାଇଁ ଯାଉଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ ବିଜୁ ଜନତା ଦଳକୁ ଅହରହ ସଂଗ୍ରାମ କରିବାକୁ ପଡ଼ିବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ ଏବଂ ଲ ଆଣ୍ଡ ଅର୍ଡର ଉପରେ ବି ଆମକୁ ନଜର ରଖିବାକୁ ପଡ଼ିବ।
ଏହା ଶିକ୍ଷା ଦେଲା କି ଗୋଟିଏ ଦଳକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରାଯାଏ ନାହିଁ। ଗୋଟିଏ ଦଳକୁ ଆପଣ ଗୋଟିଏ ସମୟରେ ସାଇନବୋର୍ଡ ପାର୍ଟି କହିଥିଲେ, କିନ୍ତୁ ସେଇ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଆପଣଙ୍କ ଦଳ ପାଇଁ ବଡ଼ ଥ୍ରେଟ୍ ହେଇ ସାର୍ ସାମ୍ନାକୁ ଆସିଛି। ରାଜନୀତିରେ କେତେବେଳେ କୌଣସି ପରିସ୍ଥିତିରେ କିଏ କାହାକୁ ମାତ ଦେବ କହିବା ଅସମ୍ଭବ।
ନାଇଁ, ସାଇନବୋର୍ଡ ପାର୍ଟି ଆମେ କହିନଥିଲୁ, କଂଗ୍ରେସ ଦଳ ଏକରେ କହିଥିଲା ଯେତେବେଳେ ସେମାନେ ଦୁଇଟି ସାଂସଦ ଥିଲେ
ଯେତେବେଳେ ସାର୍ ବୋଧହୁଏ ପ୍ୟାରୀମୋହନ ମହାପାତ୍ର ଯୋଉ ସମୟରେ ମେଣ୍ଟ ଭାଙ୍ଗିଥିଲା, ବୋଧହୁଏ 2009 ସେଇ ସମୟରେ ଏଇ ଟର୍ମକୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା ହୋଇଥିଲା।
ସେତେବେଳେ କହିଥିଲେ କି? ଆଚ୍ଛା, ହେଇଥାଇପାରେ ତାହେଲେ। ଆଚ୍ଛା, ହେଇଥାଇପାରେ, ନାଇଁ, ହେଇପାରେ।
ଡକ୍ଟର ସସ୍ମିତ ପାତ୍ର, ବୋଧହୁଏ ମୋ ତଥ୍ୟରେ ବି ଭୁଲ ଥାଇପାରେ, ମୁଁ ବି
ମୋର ମନେ ପଡୁଛି 1984ରେ ଯେତେବେଳେ ଦି ଜଣ ସାଂସଦ ତାଙ୍କର ହେଇପାରେ।
ଓକେ, ବଟ୍ 2009ରେ ମଧ୍ୟ କୁହାଯାଇଥିଲା ଏ ସଂକ୍ରାନ୍ତରେ ଚର୍ଚ୍ଚା ଥିଲା ମେଣ୍ଟ ଭାଙ୍ଗିବା ପରେ ପରେ।
କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ସ୍ୱୟଂ ବାବୁ, ଦ୍ୟାଟ୍ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ରାଜନୈତିକ ଦଳ, କେନ୍ଦ୍ରରେ ତାଙ୍କର ସରକାର ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରଶ୍ନଟା ଆଜି ଏଇଠି ହେଉଛି, ଓଡ଼ିଶାର ଜନସାଧାରଣ ଏବଂ ବିଜୁ ଜନତା ଦଳ ସାମ୍ନାରେ ଯଦି ଏ ପ୍ରକାରର ରାଜନୈତିକ ହିଂସାକୁ ଅଣାଯାଏ ଓଡ଼ିଶାର ମାଟି ଉପରେ, ତାହେଲେ ତାକୁ ପ୍ରତିହତ କେମିତି କରାଯିବ ଗଣତାନ୍ତ୍ରିକ ବ୍ୟବସ୍ଥାରେ? ଆଜି ସେଇଟା ନିଶ୍ଚୟ ଗୋଟେ ଆହ୍ୱାନ ବିଜୁ ଜନତା ଦଳ ପାଇଁ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ପାଖରେ ମୁଁ ପୁଣି ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି ଏବଂ ଏକ୍ସପେକ୍ଟ କରିବି ଯେ ଗୋଟିଏ ଆନ୍ସର। ଆପଣ ଜଣେ ଇଣ୍ଡିଭିଜୁଆଲ ହିସାବରେ ଓପିନିଅନ ରଖନ୍ତୁ, ଯାହାର ହୁଏତ ଆପଣଙ୍କର ଦୀର୍ଘ ଦିନ ଧରି ରାଜନୈତିକ ଅଭିଜ୍ଞତା ସହିତ ଯାହାର କୌଣସି ପ୍ରକାର ସମ୍ପର୍କ ନଥିବ। ଆଜ୍ ଆନ୍ ଇଣ୍ଡିଭିଜୁଆଲ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ସାର୍, ଆପଣଙ୍କ ହିସାବରେ କିଏ ବାଜିମାତ କରିବାକୁ ଯାଉଛି? ଯଦି କାଲକୁଲେସନ ଭୁଲ ହୁଏ, ଯେମିତି ବି ଆପଣଙ୍କ ଉପରେ କୌଣସି ପ୍ରକାର ତାର ଇମ୍ପାକ୍ଟ ରହିବ ନାହିଁ ସାର୍।
ନାଇଁ, ମୁଁ ଆଜି 12 ଘଣ୍ଟା ଆଗରୁ କୌଣସି ପ୍ରକାର ବର୍ତ୍ତମାନ ଆକଳନ କରିବା କୌଣସି ଲଟେରୀ ରେଜଲ୍ଟ ବିଷୟରେ କହିବା ସହିତ ସମାନ, ସେଥିପାଇଁ କୌଣସି ଆକଳନ। କିନ୍ତୁ ଯେଉଁ କନଫିଡେନ୍ସ ଲେଭେଲ ଦେଖାଉଛନ୍ତି ଦୁଇଟି ଯାକ ପ୍ରତିଦ୍ୱନ୍ଦ୍ୱୀ, ସେଇ କନଫିଡେନ୍ସ ଲେଭେଲ ମୁଁ କଂଗ୍ରେସ ପାଖରୁ ପାଉନାହିଁ।
ସୋ ଆପଣଙ୍କ ହିସାବରେ ଆଇଦର ବିଜେଡି ଜିତିବ ନଚେତ ବିଜେପି ଜିତିବ।
ସେମିତି ବର୍ତ୍ତମାନ ଜଣାପଡ଼ୁଛି ସେମିତି।
ଆଚ୍ଛା
ଆଣ୍ଡ ଯେଉଁଟା ଆପଣ କହିଲେ ରାଜନୀତିରେ କିଛି ବି ହେଇପାରେ ଏବଂ 12 ଘଣ୍ଟା ପରେ ଆଉ ବି କିଛି ହେଇପାରେ।
ଆଜ୍ଞା,
ସେଥିପାଇଁ ବର୍ତ୍ତମାନ ଆମେ ଯଦି କିଛି ଆକଳନ ବର୍ତ୍ତମାନ କରିବା, ତାହେଲେ ନିଶ୍ଚିତ ଭାବରେ ସେଇ ବନ୍ଦ ଥିବା ଇଭିଏମ୍ ଏବଂ ସେଥିରେ ବନ୍ଦ ଥିବା ମତ ଜନମତ ପ୍ରତି ଟିକେ ଅସମ୍ମାନ ହେବ।
ତା ପ୍ରତି ଅପମାନ ଆଜ୍ଞା।
ମୁଁ ଭାବୁଛି କୌଣସି ପ୍ରକାର ଆକଳନ ନ କରି ଆମେ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍କଣ୍ଠାର ସହିତ ବି ଧୈର୍ଯ୍ୟ ରଖି ଆମେ
ଆଉ ଇଣ୍ଟରେଷ୍ଟିଂ କଥା ସାର୍ ଏହା ବି ହେଉଛି, ଫେବୃଆରୀ 28ରେ ରେଜଲ୍ଟ ଆସିବ। ଠିକ ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଉଡୁଥିଲା। ଠିକ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିଥିଲା, ଯେଉଁ ଡିକ୍ଲେୟାର ସାମ୍ନାକୁ ହୋଇଥିଲା, 10 ଗୁଣ ଅଧିକ ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା ଆଉ ବିଜୁ ଜନତା ଦଳ ପାଖାପାଖି 200ରୁ ଅଧିକ ଆସନ ଲୁଜ୍ କରିଥିଲା। ଆଉ ଇଏ ମଧ୍ୟ ବର୍ତ୍ତମାନ ସମୟରେ ଆଉ ଗୋଟିଏ ତଥ୍ୟ ଯେ ବିଜେପୁରରେ ସେତେବେଳେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ବିଜୁ ଜନତା ଦଳ ପଛରେ ରହିଥିଲା। ଆଉ ଠିକ ଗୋଟିଏ ବର୍ଷ ପରେ ଯେତେବେଳେ ବିଜେପୁରବାସୀ ସେମାନଙ୍କର ମତ ଦେଇଛନ୍ତି, ସେଇ ମତାମତ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କ ସପକ୍ଷରେ ଯାଉଛି ନା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ସପକ୍ଷରେ ଯାଉଛି ନା ଡକ୍ଟର ପାତ୍ର ଆପଣଙ୍କ ସପକ୍ଷରେ ଯାଉଛି? ଠିକ 12 ଘଣ୍ଟା ପରେ ଆମେ ଅପେକ୍ଷା କରିବା, ତାପରେ ଆର ଅନୁଶୀଳନ କରିବା।
ନାଇଁ, ସ୍ୱୟଂ ପ୍ରକାଶ ଆଉ ଗୋଟେ ବି ଡିସାଇଡ୍ ହେଇଯିବ 1 ଆଉ 2 ତାରିଖ ଦିନ କିଏ କେମିତି ରଙ୍ଗ।
ଧନ୍ୟବାଦ ଆପଣ ସମସ୍ତଙ୍କୁ। ସାର୍, କୋଉଠି କୋଉ ପ୍ରକାର ରଙ୍ଗ ଉଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଡକ୍ଟର ପାତ୍ର, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ବୋଲେ।
ଆସନ୍ତାକାଲି ଏହି ସମୟ ବେଳକୁ ଆମେ ଅପେକ୍ଷା କରିବା ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କାହା ହାତକୁ ଯାଉଛି ବିଜେପୁର।